ନମସ୍କାର ବନ୍ଧୁଗଣ, ଆଜି କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ କିଛି ଏପରି ଘଟିଲା ଯାହା ସମୁଦ୍ର ପାର ହୋଇ ପାକିସ୍ତାନ ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେଲା। ସଞ୍ଜୁ ସାମସନଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଉପରେ ଚଢ଼ି ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ଆରାମରେ ସେମିଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛି। କିନ୍ତୁ କାହାଣୀ କେବଳ ବିଜୟ ବିଷୟରେ ନୁହେଁ, ଏହା ସୀମା ଆରପାରରେ ହଇଚଇ ସୃଷ୍ଟି କରିଥିବା ବୟାନ ବିଷୟରେ। ସୋଏବ ଅଖତରଙ୍କ ଠାରୁ ସାହିଦ ଆଫ୍ରିଦିଙ୍କ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଭୟଙ୍କର ଫର୍ମ ଦେଖି ପାକିସ୍ତାନୀ କିମ୍ବଦନ୍ତୀମାନେ କାହିଁକି ଥରି ଉଠନ୍ତି? ଆଜିର ଭିଡିଓରେ ଆମେ ଆପଣଙ୍କୁ ଏହି କିମ୍ବଦନ୍ତୀମାନଙ୍କର ଆଶ୍ଚର୍ଯ୍ୟଜନକ ବୟାନ ବିଷୟରେ କହିବୁ, ଯାହା ସୋସିଆଲ ମିଡିଆରେ ଜଙ୍ଗଲରେ ନିଆଁ ପରି ବ୍ୟାପି ଯାଉଛି। କିନ୍ତୁ ଏହା ପୂର୍ବରୁ ଆପଣ ସଞ୍ଜୁ ସାମସନଙ୍କ ବ୍ୟାଟିଂକୁ 10ରୁ କେତେ ମାର୍କ ଦେବେ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଏହା ଏକ କର ବା ମର ମ୍ୟାଚ୍ ଥିଲା। ଅଧିନାୟକ ସୂର୍ଯ୍ୟ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆରମ୍ଭ ଆମେ ଆଶା କରିଥିବା ପରି ନଥିଲା। ୱେଷ୍ଟଇଣ୍ଡିଜର ଓପନର ସାଇ ହୋପ୍ ଏବଂ ରୋଷ୍ଟନ ଚେଜ୍ ପାୱାର ପ୍ଲେରେ ହିଁ ଭାରତୀୟ ବୋଲରଙ୍କ ଲାଇନ୍ ଏବଂ ଲେନ୍ଥକୁ ବିପର୍ଯ୍ୟସ୍ତ କରିଦେଇଥିଲେ। 6 ଓଭରରେ 45 ରନ୍। ଏପରି ଲାଗୁଥିଲା ଯେପରି ଆଜି ଏକ କାରିବିଆନ ଝଡ଼ ଭାରତକୁ କ୍ଲିନ୍ କରିଦେବ। ତାପରେ ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ପ୍ରବେଶ ହୋଇଥିଲା, ଯିଏକି ହୋପ୍କୁ ଆଉଟ୍ କରିଥିଲେ। କିନ୍ତୁ ପ୍ରକୃତ ନାଟକ ଆସିବାକୁ ବାକି ଥିଲା। ସିମରନ୍ ହେଟମାୟର ଆସିବା ମାତ୍ରେ ପଡ଼ିଆ ସାରା ଚୌକା ଏବଂ ଛକା ବର୍ଷା କରିଥିଲେ। ମାତ୍ର 12 ବଲରେ 27 ରନ୍। କିନ୍ତୁ ଯେତେବେଳେ ସଙ୍କଟ ଆହୁରି ଘନିଷ୍ଠ ହୋଇଗଲା, ଭାରତର ତ୍ରାଣକର୍ତ୍ତା ଜସପ୍ରୀତ ବୁମରା ଦାୟିତ୍ୱ ନେଇଥିଲେ। ବୁମରା ସେହି ଓଭରରେ ହେଟମେୟର ଏବଂ ରୋଷ୍ଟନ ଚେଜ୍କୁ ଆଉଟ୍ କରି ମ୍ୟାଚ୍କୁ ବଦଳାଇ ଦେଇଥିଲେ। ତଥାପି ଶେଷ ଓଭରରେ ଜେସନ ହୋଲ୍ଡର ଏବଂ ରୋଭମନ ପାୱେଲ ମଧ୍ୟରେ 76 ରନ୍ର ଭାଗିଦାରୀ ୱେଷ୍ଟଇଣ୍ଡିଜକୁ 195 ରନ୍ର ବିଶାଳ ସ୍କୋରରେ ପହଞ୍ଚାଇ ଦେଇଥିଲା। ଏବେ ଭାରତ 196 ରନ୍ର ହିମାଳୟର ଟାର୍ଗେଟରେ ସମ୍ମୁଖୀନ ହୋଇଥିଲା। 196 ରନ୍ର ଟାର୍ଗେଟ ଏବଂ ଇଡେନ୍ ଗାର୍ଡେନ୍ସର ଚାପ। ଅଭିଷେକ ଶର୍ମା ଏବଂ ଇଶାନ କିଷାନ ଶୀଘ୍ର ଆରମ୍ଭ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶୀଘ୍ର ଆଉଟ୍ ହୋଇଗଲେ। ପଡ଼ିଆରେ ନୀରବତା ଥିଲା, କିନ୍ତୁ ଜଣେ ବ୍ୟକ୍ତି କ୍ରିଜ୍ରେ ଶାନ୍ତ ଭାବରେ ଠିଆ ହୋଇଥିଲେ, ସଞ୍ଜୁ ସାମସନ। ଆଜି ସଞ୍ଜୁଙ୍କ ବ୍ୟାଟ୍ କେବଳ ରନ୍ ନୁହେଁ, ବରଂ ସ୍ପାର୍କିଂ ମଧ୍ୟ ଦେଉଥିଲା। ସେ କୌଣସି ବୋଲରକୁ ଛାଡ଼ି ନଥିଲେ। ମାଥ୍ୟୁ ଫୋର୍ଡଙ୍କ ସେହି କଭର ଡ୍ରାଇଭ୍ ଏବଂ ଗୁଡ଼ାକେଶ ମୋତିଙ୍କ ମୁଣ୍ଡ ଉପରେ ସେହି ଉଚ୍ଚ ଛକା। ସଞ୍ଜୁ ମାତ୍ର 50 ବଲରେ ପ୍ରାୟ 200 ଷ୍ଟ୍ରାଇକ୍ ରେଟ୍ରେ 97 ରନ୍ କରିଥିଲେ। ତାଙ୍କର ଇନିଂସ ୱେଷ୍ଟଇଣ୍ଡିଜ ବୋଲରଙ୍କ ମନୋବଳକୁ ଭାଙ୍ଗି ଦେଇଥିଲା। ଅଧିନାୟକ ସୂର୍ଯ୍ୟ ଏବଂ ତିଲକ ବର୍ମା ମଧ୍ୟ ଚମତ୍କାର ଖେଳି ଭାରତକୁ ଏକ ଅସମ୍ଭବ ବିଜୟ ହାସଲ କରିବାରେ ସାହାଯ୍ୟ କରିଥିଲେ। ଶେଷରେ ହାର୍ଦ୍ଦିକ ପାଣ୍ଡ୍ୟା, ଦୁବେ ମଧ୍ୟ ସମର୍ଥନ କରିଥିଲେ। କିନ୍ତୁ ଭାରତର ଏହି ଐତିହାସିକ ବିଜୟ ପାକିସ୍ତାନ କ୍ରିକେଟ ମହଲରେ ହଇଚଇ ସୃଷ୍ଟି କରିଛି। କିଏ କଣ କହିଛି, ଆସନ୍ତୁ ଜାଣିବା। ପ୍ରଥମେ ଶୋଏବ ଅଖତର କହିଛନ୍ତି। ଅଖତର ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, "ଭାଇ, ମୁଁ ସହମତ। ସଞ୍ଜୁ ସାମସନ ଆଜି ଆମକୁ ଚାପରୁ କିପରି ମୁକାବିଲା କରିବାକୁ ହୁଏ ତାହା ଦେଖାଇଲେ। ଲୋକମାନେ କହୁଥିଲେ ଯେ ସଞ୍ଜୁ ସ୍ଥିର ନୁହନ୍ତି, କିନ୍ତୁ ଆଜି ସେ ସେହି ସମାଲୋଚକମାନଙ୍କୁ ଚୁପ୍ କରାଇଦେଲେ। ଏବଂ ବୁମରା, ସେ ଜଣେ ମଣିଷ ନୁହନ୍ତି ଭାଇ, ସେ ଜଣେ ଯାଦୁକର। ଯଦି କେହି କ୍ରିକେଟ ଶିକ୍ଷା ଚାହାନ୍ତି, ତେବେ ବର୍ତ୍ତମାନ ଭାରତ ଦଳକୁ ଦେଖନ୍ତୁ। ଏହି ଦଳ ବିଶ୍ୱକପ୍ ପାଇଁ ସବୁଠାରୁ ବଡ଼ ଦାବିଦାର।" ଏହାପରେ ଇଞ୍ଜିମାମ ଭାରତୀୟ ମଧ୍ୟମ କ୍ରମର ପ୍ରଶଂସା କରି କହିଛନ୍ତି, "ଭାରତର ସବୁଠାରୁ ବଡ଼ ଶକ୍ତି ହେଉଛି ସେମାନଙ୍କର ଗଭୀରତା। ସେମାନେ ଦୁଇଟି ୱିକେଟ ହରାଇବା ପରେ ମଧ୍ୟ ଭୟଭୀତ ହୋଇନଥିଲେ। ସଞ୍ଜୁଙ୍କର ଇନିଂସ କେବଳ ରନ୍ ବିଷୟରେ ନୁହେଁ, ଏହା ଅନ୍ୟ ଦଳଗୁଡ଼ିକ ପାଇଁ ଏକ ଚେତାବନୀ। ପାକିସ୍ତାନ ବଡ଼ ମ୍ୟାଚରେ ସାହସର ସହିତ ଖେଳିବା ଶିଖିବା ଉଚିତ।" ଏହାପରେ ୱାସିମ ଆକ୍ରମ, ଯିଏକି ସୁଇଙ୍ଗର ସୁଲତାନ କୁହାଯାଏ, ସେ କହିଛନ୍ତି, ବୁମରାଙ୍କର ୟର୍କରରେ ପ୍ରଭାବିତ ଆକ୍ରମ କହିଛନ୍ତି, ଟି-20ରେ 190 ରନ୍ର ରକ୍ଷା କରିବା ସହଜ, କିନ୍ତୁ ମଧ୍ୟ ଓଭର ଗୁଡ଼ିକରେ ବୁମରା ଯେପରି ଖେଳକୁ ନିୟନ୍ତ୍ରଣ କରିଥିଲେ, ତାହା ଏକ ମାଷ୍ଟର କ୍ଲାସ୍ ଥିଲା। ଭାରତର ବୋଲିଂ ୟୁନିଟରେ ସନ୍ତୁଳନ ବିଶ୍ୱର ଅନ୍ୟ କୌଣସି ଖେଳାଳିଙ୍କ ପାଇଁ ଅତୁଳନୀୟ। ଏହାପରେ ସଞ୍ଜୁ ସାମସନଙ୍କ ବ୍ୟାଟିଂ ଭାଇ ଦେଖିବା ଭଳି ଥିଲା। ସେ ଏକୁଟିଆ ଭାରତକୁ ଫସି ଆସୁଥିବା ମ୍ୟାଚରେ ବିଜୟ କରାଇଥିଲେ। ଏହାପରେ ବୁମ୍ ବୁମ୍ ସାହିଦ ଆଫ୍ରିଦି। ଆଫ୍ରିଦି ସଞ୍ଜୁଙ୍କ ବ୍ୟାଟିଂକୁ ବିନାଶକାରୀ ବୋଲି ବର୍ଣ୍ଣନା କରି କହିଛନ୍ତି, "ମୁଁ ସଞ୍ଜୁ ସାମସନଙ୍କ ନିର୍ଭୀକ ଆଭିମୁଖ୍ୟକୁ ପ୍ରକୃତରେ ପସନ୍ଦ କରିଥିଲି। ସେ କେବଳ ରନ୍ ସ୍କୋର କରୁନଥିଲେ, ସେ ୱେଷ୍ଟଇଣ୍ଡିଜ ବୋଲରମାନଙ୍କ ସହିତ ମନର ଖେଳ ଖେଳୁଥିଲେ। ଟିମ୍ ଇଣ୍ଡିଆ ବର୍ତ୍ତମାନ ସେହି ମାନସିକ ଶକ୍ତି ସହିତ ଖେଳୁଛି, ସେମାନଙ୍କୁ ରୋକିବା ପ୍ରାୟତଃ ଅସମ୍ଭବ ମନେ ହେଉଛି।" ବନ୍ଧୁଗଣ, ଏହି କିମ୍ବଦନ୍ତୀମାନଙ୍କ ବୟାନରୁ ଗୋଟିଏ କଥା ତ ସ୍ପଷ୍ଟ, ଟିମ୍ ଇଣ୍ଡିଆ କେବଳ ସେମିଫାଇନାଲରେ ପହଞ୍ଚି ନାହିଁ, ବରଂ ସମଗ୍ର ବିଶ୍ୱରେ ଭୟ ସୃଷ୍ଟି କରିଛି। ସଞ୍ଜୁ ସାମସନଙ୍କ ଫର୍ମ ଏବଂ ବୁମରାଙ୍କ ତୀକ୍ଷ୍ଣତା ପୁଣି ଥରେ ଭାରତୀୟ ପ୍ରଶଂସକଙ୍କୁ ବିଶ୍ୱକପ୍ ଜିତିବାର ଆଶା ଦେଇଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, କଣ ଭାରତ ଏଥର ଟି-20 ବିଶ୍ୱକପ୍ର ଚାମ୍ପିୟନ ହୋଇପାରିବ କି? ଆପଣଙ୍କ ରାୟ ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।